ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ବେବି ପିଜନ ଏଠି ଆସିକି ପଡିଛି, ଆପଣ ଦେଖିପାରୁଥିବେ। ବେବି ପିଜନ ଆମର ଏଇ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଉପରବେଳା ସମୟ ଆଉ ମୁଁ ବର୍ତ୍ତମାନ ଛାତକୁ ଆସିଲି। ଛାତ ଓଳାଓଳି ସରିଲାଣି ଆଉ ପାରାମାନେ ଦାନା ପାଣି ପାଇଁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ପୂର୍ବ ଭିଡ଼ିଓରେ ସେକେଣ୍ଡ ଚ୍ୟାନେଲରେ ଆପଣ ଦେଖିଥିବେ, ଆମେ ଛତ୍ରୀ ଲଗେଇଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ତା ଦେହରେ ଜାଲି ଫିଟିଂ କରିଦେଇଛେ ଆଉ ତା ଦେହରେ ଆମର କିଛିଟା ପଠା ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଯେଉଁ ପଠା ଆମ ସବୁ ଜଷ୍ଟ ବାହାରୁଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଜାଲିରେ ବସେଇବା ଆରମ୍ଭ କରୁଛୁ। କାରଣ ତା ସହିତ ସେମାନଙ୍କୁ ଥଣ୍ଡା ସମୟ ଟିକେ ଖରା ବି ବାଜିବ, ତା ସହିତ ସେମାନେ ଘର ବା ଛାତ ଚିହ୍ନିବେ ଭଲସେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ତ ଦେଖନ୍ତୁ, ଟୋଟାଲ ଆମର ଏଥିରେ ପାଞ୍ଚଟା ପଠା ବସି ଯାଇଛନ୍ତି। ଆମର ଯେଉଁ ନୀଲା ପଠା ବାହାରିଛନ୍ତି, ସେ ଯୋଡ଼େ ପଠା ବସିଛନ୍ତି। ତା ସହିତ ଆମର ଆଉ ଗୋଟେ ଆନ୍ଧ୍ର ପଠା ବସିଛି ଆଉ ଦେଶୀ ପଠା ଯୋଡ଼େ ବସିଛନ୍ତି। ତ ଆଧିରେ ଆମର ଗୋଟେ ଅଛି, ଆମର ଯୋଉ ଗୋଲ୍ଡେନକୁ ଆମର ଯୋଉ ଲାଗିଥିଲା ଡବ୍ ବାଲା ମାଦି, ତା ପଠା ଅଛି, ଆମର ଟିକେ ଲାଲ ପଠା ଅଛି। ତ ସେମାନଙ୍କୁ ପ୍ରଥମେ ତଳକୁ କାଢିବା, ଆପଣଙ୍କୁ ସଉକ କରଉଛି। ଦେଖନ୍ତୁ, ଇଏ ହେଉଛି ପ୍ରଥମ ପଠା, ଯିଏକି ଆମର ଆନ୍ଧ୍ର ପଠା। ତ ତାକୁ ଆରାମସେ ତଳକୁ ଛାଡ଼ିବା। ତ ଦେଖନ୍ତୁ, ଗୋଟେ ପଠା ଗଲା। ତ ଇଏ ହେଉଛି ଆମର ଡବ୍ ବାଲେ ପଠା। ଦେଖନ୍ତୁ, ଇଏ ହେଉଛି ନୀଲା ପଠା। ଇଏ ଟିକେ ହାଲକା ହାଲକା ପର ଚଲେଇବା ଜାଣିଲାଣି। ତ ଇଏ ଦେଖନ୍ତୁ ଲାଲ ପଠା। ଇଏ ହଉଛି ଆଉ ଗୋଟେ ନୀଲା ପଠା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଟୋଟାଲ ପାଞ୍ଚଟା ପଠା ତଳକୁ ଓହ୍ଲିଆ ହେଲେ। ତ ଆପଣମାନେ ଦେଖିପାରୁଥିବେ। ୟା ପରେ ଆମେ ଆମ ମାଦି ଆଉ ଛୁଆମାନଙ୍କୁ କାଢିବା। ତ ତା ପୂର୍ବରୁ ଆମର ସିଡ଼ିକୁ କାଢିଦବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପଠା ପାଞ୍ଚଟା ବାହାରିଲେ। ତା ସହିତ ଆମର ଏଇ ଯୋଉ ଅଛନ୍ତି ପଠା, ତାଙ୍କୁ ସବୁ କାଢିଦବା। ଆଉ ଆମର ଯୋଡ଼େ ନରକୁ ବା ଉପରେ ବସିଆ ହେଇଥିଲା, ଯେହେତୁ ଛୁଆ ପାରା ଉପରେ ବସୁଛନ୍ତି ଜାଲିରେ, ତ ସେମାନଙ୍କୁ ବି ଉପରେ ବସିବା ଯାଉଛି, କାରଣ ସେମାନେ ଛାତରେ ବସିଲେ ସେମାନେ ସବୁ ଦେଖିବେ। ଏଇ ଦେଖନ୍ତୁ, ଆମର ଏଇ କାଶ୍ମୀ ପଠା, କାଶ୍ମୀ ନର, ତା ସହିତ ଆମର ଯୋଉ କାଳିଆ ଚିନି ନର, ଏ ଦିଟାଙ୍କୁ ଆଜି ବି ସକାଳୁ ଛଡା ହେଇଥିଲା। ତ ସେ ଉପର ତଳ ହଉଥିଲେ ଏଇ ଛାତରେ ଆଉ ଆମ ଏଇ ଉପରେ ବସୁଥିଲେ। ତ ତାଙ୍କୁ ଦେଖିକି ପାରାମାନେ ଆମର ଛାତ ଚିହ୍ନିବେ। ତ ଇଏ ହଉଛି ଆମର ଗତ ସିଜନର ତାମେଡ଼ା ପଠା। ଏପଟେ ଅଛନ୍ତି ମାଦି, କାଢିଦବା। ତ ଦେଖନ୍ତୁ, ପାରା ସବୁ ହାଉଲେ ହାଉଲେ ବର୍ତ୍ତମାନ ବାହାରୁଛନ୍ତି। ତ ଯୋଉ ଭାଇମାନେ ତାଙ୍କ ନୂଆ ପାରାଙ୍କୁ ବା ଛୁଆ ପାରାଙ୍କୁ ଘରର ସଉକ କରିବାକୁ ଚାହୁଁଛନ୍ତି ବା ଘରର ପକ୍କା କରିବାକୁ ଚାହୁଁଛନ୍ତି, ସେମାନେ ଏଇଭଳିଆ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଛତ୍ରି ଲଗେଇକି ତା ଦେହରେ ଜାଲି ରଖିଛେ, ଯାହା ଉପରେ କି ଆମେ ପାରାଙ୍କୁ ବସଉଛେ। ତ ପାରାଙ୍କୁ ଯଦି ଆପଣ ଏଇଭଳିଆ ବସେଇବେ, ତ ସେ ପାଖାପାଖି ଇଲାକା ଚିହ୍ନିବେ, ଆପଣଙ୍କ ଘର ପାଖାପାଖି ଇଲାକା ଚିହ୍ନିବେ, ଛାତ ଚିହ୍ନିବେ, ଯାହାଫଳରେ କି ଆପଣ ଯେତେବେଳେ ସେମାନଙ୍କୁ ଉଡ଼େଇବା ଟ୍ରାଏ ଆରମ୍ଭ କରିବେ, ସେ ସମୟରେ ପାରାମାନେ ଆଉ ଆପଣଙ୍କର ଏପଟ ସେପଟ ହେବେନି। ତ ଆପଣ ବି ଏଇଭଳିଆ କରିପାରିବେ। ମୋବାଇଲ ମାଦିର ପଠା। ତ ଦେଖନ୍ତୁ, ସେ କାଶ୍ମୀର ନରକୁ ଆଗ ଭିତରକୁ ନେଇଯିବା, ହଇରାଣ କରିବ। ତ ଦେଖନ୍ତୁ, ଏସବୁ ମାଦି ବାହାରୁଛନ୍ତି। ମାଦି ବସିଛି ଦେଖନ୍ତୁ, ପୁରା ଅଣ୍ଡା ରଖୁଛି ମାଦି, ନାଲିଆ ମାଦି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ତା ଦେହରେ ଯୋଉ ଝୋଟ ଅଖା ପକେଇଛେ, ଯେମିତିକି ଭିତର ଗରମ ରହିବ, ଅଣ୍ଡା ବି କ୍ରାକ୍ ହବନି। ଏପଟେ ଦେଖନ୍ତୁ, ବେବି ପିଜନ ଅଛି। ତ ଏଇଭଳି ସବୁ ଚାଲିଛି। ଏପଟେ ଦେଖନ୍ତୁ, ଆମର ଆଉ ଗୋଟେ ବେବି ପିଜନ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାଦି ବାହାରି ଗଲେ, ଏ ସବୁ ନର ମାନେ ଅଛନ୍ତି। ତ ଦେଖନ୍ତୁ, ଇଏ ସବୁ ଆଗ ବିଟ୍ ଫିଟ୍ କରିବେ, ସେ ସବୁ ବିଟ୍ କରିଦିଅନ୍ତୁ, ତାପରେ ଆମେ କାଢିବା।
ତ ସାଙ୍ଗମାନେ, ଏପଟେ ଆମର ଯେଉଁ ସବୁ ଛୁଆ ଦେଇଥିଲେ, ଅଣ୍ଡା ସବୁ ଦେଇଥିଲେ, ଚେକ୍ କରିଦେବା ଟିକେ। ତ ପ୍ରଥମେ ଏପଟେ ଦେଖିବା। ତ ସାଙ୍ଗମାନେ, ୟାର ଯୋଡ଼େ ଅଣ୍ଡା ଥିଲା ବର୍ତ୍ତମାନ ଏ ଇଲାବାଦୀ ପାଖରେ। ତ ତା ସେଲ୍ ତ ଏପଟେ ତଳେ ପଡ଼ିଛି, କିନ୍ତୁ ଉପରେ ଗୋଟେ ଅଣ୍ଡା ଅଛି। ଛୁଆ ବାହାରି ଯାଇଛି ମେ ବି, କିନ୍ତୁ ଛୁଆ ତ ଉପରେ ନାହିଁ। ଚେକ୍ କରିବା ଭଲରେ। ଏଠି ନର ପାଖରେ ଗୋଟେ ଅଣ୍ଡା ଅଛି। ତ ଛୁଆର ସେଲ୍ ତ ତଳେ ପଡ଼ିଛି। ତ କ'ଣ ହେଲା ତାକୁ ଦେଖିବାକୁ ପଡ଼ିବ। ତ ତା ପାଖରେ ତ ଛୁଆ ନାହିଁ, ସେଲ୍ ବି ତଳେ ପଡ଼ିଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ବେବି ପିଜନ ଏଠି ଆସିକି ପଡ଼ିଛି, ଆପଣ ଦେଖିପାରୁଥିବେ। ବେବି ପିଜନ ଆମର ଏଇ ଭାଡ଼ିର, ଯୋଉ ଇଲାବାଦୀ ଭାଡ଼ିର। ଦେଖନ୍ତୁ, ତ ୟାର ଯୋଡ଼େ ଅଣ୍ଡା ଥିଲା, ମୁଁ ଏବେ ଦେଖିଲି ଗୋଟେ ଅଣ୍ଡା ନାହିଁ। ତାର ସେଲ୍ ଦେଖନ୍ତୁ, ଏପଟେ ତଳେ ପଡ଼ିଛି ସେଲ୍। ଏଇଠି ଦେଖନ୍ତୁ, ସେଲ୍ ତଳେ ପଡ଼ିଛି। ତ ମୁଁ ଭାବିଲି ବୋଧେ ସେଲ୍ ଖରାପ କରିକି ଅଣ୍ଡା କୁଆଡ଼େ ଖସେଇ ଦେଇଛି। ତ ଦେଖନ୍ତୁ, ତାର ବେବି ପିଜନ ଅଲରେଡି ବାହାରି ଯାଇଛି ଆଉ ସେ ବାଟେ ଖସିକି ତଳକୁ ପଳେଇ ଆସିଛି। ଏଠି ଆମେ ପେଟି ବି ଲଗେଇଦବା, କାର୍ଟୁନ ଲଗେଇଦବା, କାରଣ ପେଟି ବାହାରି ଆସୁଛି ବେବି ପିଜନ ସବୁ। ତ ବର୍ତ୍ତମାନ ଆମେ ତା ପାଖରେ ତାକୁ ରଖିଦବା। ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ବର୍ତ୍ତମାନ ପାରାମାନଙ୍କୁ ଦାନା ଦେଇଦବା। ତ ଦେଖିପାରୁଥିବେ, ପାରାମାନଙ୍କୁ ଦାନା ଦେଇଦବା ବର୍ତ୍ତମାନ। ଆଉ ସେପଟେ ଗୋଟେ ବେବି ପିଜନ ବସିଛି। ବେବି ପିଜନ ମାନଙ୍କୁ କାଢିଦବା, କାରଣ ଟିକେ ଟିକେ ଦାନା ଆସ୍ତେ ଆସ୍ତେ ହାଲକା ହାଲକା ଉଠେଇଲେଣି। ତ ଯେତେ ଶୀଘ୍ର ସେ ଖାଇବା ଶିଖିଯିବେ, ସେତେ ଭଲ। ତ ତାଙ୍କ ବଡ ପାରାଙ୍କୁ ଦେଖିକି ନାଇଁ, ଏବେ ଖାଇବନି, ତାକୁ ଭିତରକୁ ଦେଇଦବା। ଇଏ ହଉଛି ଆମର ସେଇ ଡବାଲେ ମାଦିର ଛୁଆ, ସେ ରହୁନି ଜମା। ତ ତାକୁ ଭିତରକୁ ଦେଇଦବା। ଆଉ ଭିତରେ କିଏ ଅଛି? ହଁ, ଆଉ ଗୋଟେ ପଠା ବସିଛି। ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ପଠା ମାନେ ଆରାମସେ ଦାନା ଟିକେ ଟିକେ ଉଠଉଛନ୍ତି, ସେ ଉଠେଇବେ, ଆଉ ଯୋଉମାନେ ନ ଉଠଉଛନ୍ତି, ସେ ଆସ୍ତେ ଆସ୍ତେ ଆଗକୁ ଦାନା ଉଠେଇବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଆଉ ଅନ୍ଧାର ବି ଟିକେ ଟିକେ ହେଇ ଆସିଲାଣି, ଲାଇଟ ଟା ଦେଇଦବା। ତ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଦାନା ଉଠେଇବା କଥା ସେ ଉଠେଇବେ। ଆଉ ଆମେ ଭିତରେ ଯୋଉ ଆମର ବେବି ପିଜନଟା ବର୍ତ୍ତମାନ ଖସି ପଡିଥିଲା, ତାକୁ ଆଗ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପେଟି ଲଗେଇଦେଲି।
ପୁରା ପେଟି ଲଗେଇଦେଲି ଜାଗାଟା, ଆଉ କିଛି ପଡ଼ିବେନି। ଆଉ ତା ଦେହରେ ରଖିଦେଲି। ଦେଖନ୍ତୁ, ଝୋଟ ଅଖା ବି ଲଗେଇଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ନର ଆରାମସେ ତାଙ୍କୁ ହ୍ୟାଚ୍ କରୁଛି। ତ ବହୁତ ଭଲ କଥା। ତ ସାଙ୍ଗମାନେ, ଏଇଭଳିଆ ସିନ୍ ଚାଲିଛି। ଆଉ ଏପଟେ ନର ପାଖରେ ଗୋଟେ ଅଣ୍ଡା ଥିଲା, ଛୁଆ ସେ ବାହାରି ସାରିଲାଣି। ଦିଟାକ ଛୁଆ ବାହାରି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏ ଦେଖନ୍ତୁ, ଦିଟା ଛୁଆ ବାହାରି ଯାଇଛି ଅଲରେଡି। ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି, ଠିକ ଅଛି। ସେ ଇଲାବାଦୀ ପାଖେ ଛୁଆ ବାହାରି ଯାଇଛି ଦିଟା ଯାକ। ତ ନର ବସିଛି, ତ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଆଉ ବର୍ତ୍ତମାନ ପାରା ମାନେ ଦାନା ପାଣି କରୁଛନ୍ତି। ଆଉ ବହୁତ ଭାଇମାନେ କମେଣ୍ଟସ କରୁଛନ୍ତି ଯେ ଭାଇ, ଭିଡିଓ ବି ଛାଡୁଛନ୍ତି, ପିକ୍ଚର ବି ଛାଡୁଛନ୍ତି ଯେ ଭାଇ, ୟା ଦେହରୁ କୋଉ ପାରା ଭଲ ଉଡ଼ିବ ଆଉ କୋଉ ପାରା ଭଲ ପଡ଼ିବ, ଆପଣ କୁହନ୍ତୁ ଯେ ଆମେ ପରଚେଜ କରିବୁ। ତ କଥା ଆଉ ସାଙ୍ଗମାନେ, ସେମିତି କୌଣସି ପର୍ଟିକୁଲାର ଭିଡିଓ କି ଫଟୋ ଦେଖିକି ପାରା କହିହବନି। ହଁ, ପାରାର ଖଡ଼ାଙ୍ଗ ଫଡ଼ାଙ୍ଗ ଦେଖି ହବ, ଷ୍ଟାଣ୍ଡିଂ ପୋଜିସନ ଏକା ଦେଖି ହବ, କିନ୍ତୁ ପାରାର କ୍ୱାଲିଟି କଣ ଆପଣ ନିଜେ ଦେଖିଲେ, ହାତରେ ଧଇଲେ ହିଁ ଜାଣିପାରିବେ। ତ ପାରା କେମିତି ଉଡ଼ିବେ, ଭଲ କଣ ଉଡ଼ିବେ, ତାର ସବୁ ସିମ୍ବଲ ଅଛି, ଯୋଉଟା କି ଆପଣମାନେ ଜାଣିବା ନିହାତି ଦରକାର। ଯେମିତିକି ତାଙ୍କ ପରର କ୍ୱାଲିଟି, ତାଙ୍କ ଆଖି, ନଖ, ତା ସହିତ ଯୋଡ, ହାଡ଼, ଏସବୁ ଜିନିଷ ଦେଖିବାର ଅଛି। ତ ଆପଣ ଏସବୁ ଜିନିଷ ଦେଖନ୍ତୁ ଆଗ ପ୍ରଥମେ ନିଜେ ପାରା ଯାଇକି ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ କୋଉ ପାରା ଭଲ କ୍ୱାଲିଟି ଅଛି, ଉଡ଼ିବ ନା ନାହିଁ। ତ ଭାଇମାନେ ବହୁତ କମେଣ୍ଟସ କରୁଛନ୍ତି ଯେ ଭାଇ, ଆମକୁ ଟିକେ ଭିଡିଓ ଦେଖିକି କୁହନ୍ତୁ କୋଉ ପାରା ଏଥିରୁ ଭଲ ପଡ଼ିବ, ଆମେ କିଣିବୁ। ତ ଯେବେ ବି ଆପଣ ପାରା କିଣୁଛନ୍ତି, ତ ପ୍ରଥମେ ଆପଣ ଭଲସେ ତାକୁ ଯାଇକି ନିଜେ ଦେଖନ୍ତୁ ପର୍ଟିକୁଲାର। ଆଉ ଯଦି ବି ସାମ୍ନା ବାଲା ଆପଣଙ୍କୁ କହୁଛି ଯେ ୟାର ଟାଇମିଂ ଭଲ ଅଛି, ଭଲ ରେଜଲ୍ଟ କରୁଛି, ତ ସେ ବାପା ମା ତାର ବି ଭଲ ରେଜଲ୍ଟ କରୁଛନ୍ତି, ତା ଛୁଆ ଇଏ, ତାହେଲେ ଆପଣ ଆଣିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ପାରା ନିଜେ ଆଗ ଭଲସେ ନିଜେ ଦେଖନ୍ତୁ, ପାରା ବିଷୟରେ ଜାଣନ୍ତୁ, କୋଉ ପାରା ଭଲ ଉଡ଼ିବ, କଣ ଉଡ଼ିବ, ତାର ସବୁ ଜାଣିବା ଦରକାର। ଯେମିତିକି ଅଧିକ ୱେଟ୍ ବାଲା ପାରା ଉଡ଼ିବେନି। ତ ପାରା ଯେତେ ସ୍ଲିମ୍ ରହିବେ, ପାରା ଭଲ ଉଡ଼ିବେ। ତା ସହିତ ତାର ପରର କ୍ୱାଲିଟି ସେଇଭଳିଆ ହେବା ଦରକାର, ପୁରା ନକିଲା ପର ହବା ଦରକାର। ପରଟା ପୁରା ଲଟକୁଥିବ, ପୁରା ବେଣ୍ଡ ହଉଥିବ, ତ ସେ ପାରା ଭଲ ଉଡ଼ିବେ। ତା ସହିତ ନଖ ଭଲ ଥିବ, ଆଖିର କ୍ୱାଲିଟି, ଆଖିରେ ରିଙ୍ଗ ବନେଇଥିବ। ଆଉ ସବୁଠୁ ବଡ଼ କଥା, ଯୋଡ଼ ଭଲ ଥିବ। ଯୋଡ଼ ପୁରା ଟାଇଟ୍ ଥିବ, ପୁରା ହାଲକା ଟିକେ ଖୋଲା ରହିଲେ ଚଳିବ। ଯଦି ପୁରା ବେଲା ବାଲା ଯୋଡ଼ ଆଣୁଛନ୍ତି ପାରା, ତ ସେ ସେତେ ଭଲ ଆସିବନି। ତ ସେ ପାରାର ଆସିବନି ପରଫର୍ମାନ୍ସ ସେତେ ଭଲ। ତ ସେଇ ଜିନିଷଟା ଆପଣ ସବୁବେଳେ ମାର୍କ କରନ୍ତୁ। ତ ସେଥିପାଇଁ ଯୋଉ ଭାଇମାନେ ଫୋନ କରୁଛନ୍ତି, ମେସେଜ କରୁଛନ୍ତି ଯେ ଭାଇ, ଫଟୋ ଦେଖିକି ଆମକୁ କୁହନ୍ତୁ ଯେ ପାରା ଆମେ କିଣିବୁ, ତ ସେମିତି ପର୍ଟିକୁଲାର ପାରାକୁ ଫଟୋ ଦେଖିକି କହିହବନି। ପାରା ତ ଦେଖିବା ପାଇଁ ସବୁ ଭଲ ଲାଗିବେ, ଠିକ ଠାକ ଲାଗିବେ, କିନ୍ତୁ ତାର ପରଫର୍ମାନ୍ସ ସେଇଭଳିଆ ହବା ଦରକାର, ଟାଇମିଂ ସେମିତି ସେ ଦବା ଦରକାର। ଏସବୁ ଜିନିଷ ଉପରେ ଅଛି। ଆଉ ବ୍ରିଡିଂ ତ ଦେଖିଲେ, ଆମର ଆଜି ଆହୁରି ତିନିଟା ବେବି ପିଜନ, ଦିଟା ତିନିଟା ବେବି ପିଜନ ବାହାରି ପଡ଼ିଲେଣି। ତ ଆସ୍ତେ ଆସ୍ତେ ବ୍ରିଡିଂ ବି ଜୋର ଧରିଲାଣି ସାଙ୍ଗମାନେ। ଆଉ ପୂର୍ବରୁ ଆପଣଙ୍କୁ କହୁଥିଲି, ଆପଣମାନେ ବି ଯଦି ଆପଣଙ୍କ ଛୁଆ ପାରାମାନଙ୍କୁ କି କୌଣସି ନୂଆ ପାରାମାନଙ୍କୁ ଘର ଚିହ୍ନା କରିବାକୁ ଚାହୁଁଛନ୍ତି, ଛାତର ପକ୍କା କରିବାକୁ ଚାହୁଁଛନ୍ତି, ତ ଆପଣ ସେଇଭଳିଆ କରିପାରିବେ। ଏମିତି ଉପରେ ଛତ୍ରି ଲଗେଇକି ତା ଦେହରେ ଆପଣ ଜାଲି ଲଗେଇକି ପାରାଙ୍କୁ ବସାନ୍ତୁ। ପାରାଙ୍କୁ ସବୁବେଳେ ଆପଣଙ୍କ ଛାତ ଚିହ୍ନାନ୍ତୁ, ଇଲାକା ଚିହ୍ନାନ୍ତୁ, ଯେମିତିକି ସେ ଆରାମସେ ଆପଣଙ୍କ ପାଖାପାଖି ସବୁ ଇଲାକା ଦେଖିପାରିବେ, ଚିହ୍ନି ପାରିବେ। ତାପରେ ଆପଣ ଯେବେ ବି ତାଙ୍କୁ ଉଡ଼େଇବା ଷ୍ଟାର୍ଟ କରିବେ, ଫଡ଼କ ଦେବା ଷ୍ଟାର୍ଟ କରିବେ, ତ ଆପଣ ପ୍ରଥମେ ନିଜ ଘରର କୌଣସି ପୁରୁଣା ପାରା ସହିତ ତାକୁ ଫଡ଼କ ଦିଅନ୍ତୁ, ଯିଏକି ଅଳ୍ପ ଉଡ଼ୁଥିବ। ପୁରା ହାଇ ଫ୍ଲାୟର ସାଙ୍ଗେ ଉଡ଼ାନ୍ତୁ ନାହିଁ। ଜଷ୍ଟ ଉଡ଼ିକି ଛାତକୁ ଓହ୍ଲଉଥିବ, ସେଇଭଳିଆ ପାରା ସାଙ୍ଗେ ତାକୁ ଉଡ଼ାନ୍ତୁ। ତା ଦ୍ୱାରା ସେମାନେ ଛାତର ଚିହ୍ନା ହେଇପାରିବେ, ଆରାମସେ ଛାତକୁ ଓହ୍ଲେଇ ପାରିବେ। ପାରା ଉଡ଼େଇବାଟା ଯେତିକି ଜରୁରୀ ନୁହେଁ ସାଙ୍ଗମାନେ, ପାରାଙ୍କୁ ଛାତରେ ଓହ୍ଲେଇବାଟା ତାଠୁ ବଡ଼ ଜରୁରୀ। ତ ପାରା ଯଦି ଆପଣଙ୍କର ୱାନ୍ ଟାଇମ୍ ଛାତକୁ ଓହ୍ଲେଇ ପଇଲା, ତାହେଲେ ଜାଣିବେ ଆପଣଙ୍କ ପାରା ଆଉ କୁଆଡ଼େ କିଛି ଏପଟ ସେପଟ ହବନି, ଆରାମସେ ଛାତକୁ ରିଟର୍ନ ଆସିବ। ତ ସବୁବେଳେ ଏଇ ଜିନିଷଟା ଆପଣ ମାର୍କ କରନ୍ତୁ। ତାପରେ ଯେତେବେଳେ ହାଉଲେ ହାଉଲେ ଫଡ଼କ ଦେଇକି ଆପଣଙ୍କ ପାରା ଉଡ଼ା ଆରମ୍ଭ କରିବ, ତାପରେ ଆପଣ ଆରାମସେ ପାରାକୁ ଉଡ଼େଇ ପାରିବେ। ଆଉ ସେ ପାରା ଆପଣଙ୍କ ଛାତ ଛାଡ଼ିକି କୁଆଡ଼େ ବି ଏପଟ ସେପଟ ହବନି। ତ ଭିଡ଼ିଓ ଟିକେ ଲମ୍ବା ହେଲା ସାଙ୍ଗମାନେ, ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଆମ ଦେଶୀ ଭିଜନ ଚ୍ୟାନେଲକୁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଆମ ସେକେଣ୍ଡ ଚ୍ୟାନେଲ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ ଚ୍ୟାନେଲକୁ ବି ଆପଣମାନେ ଏଇଭଳି ଭଲ ପାଇବା ଦିଅନ୍ତୁ। ତ ଆମ ଦୁଇଟା ଯାକ ଚ୍ୟାନେଲରେ ପିଜନ ରିଲେଟେଡ୍ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଆଗକୁ ବି ଆହୁରି ବହୁତ ଇନଫର୍ମେଟିଭ ଭିଡ଼ିଓ ଆସିବ ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ମାଟି ବି ବନେଇ ଦେଇଛେ, ଯୋଉଥିରେ କି ଆମେ ଅଣ୍ଡାର ସେଲ୍ ବି ପକେଇଛେ, ଯୋଉଟାକି ଦେଖନ୍ତୁ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଯାହାଫଳରେ କି ସେମାନଙ୍କର କ୍ୟାଲସିୟମ ବି ବହୁତ ପରିମାଣରେ ମିଳିବ ପାରାମାନଙ୍କୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।